ଆପଣମାନଙ୍କୁ ସମସ୍ତଙ୍କୁ ବିକାଶ ଏକାଡେମୀକୁ ମୁଁ ଆଜି ସ୍ୱାଗତ କରୁଛି। ଆଜି ଆମେ ଚାର୍ଟର ଆକ୍ଟ 1853 ବିଷୟରେ ପଢ଼ିବା। ଏହା ପୂର୍ବରୁ ଆମେ ଯେତେ ବି ଥିଲା କମ୍ପାନୀ ରୁଲ୍ର ଚାର୍ଟର ମାନେ ଆକ୍ଟ ସବୁ ଥିଲା, ରେଗୁଲେଟିଂ ଆକ୍ଟ 1773, ପିଟ୍ସ ଇଣ୍ଡିଆ ଆକ୍ଟ 1784, ତାପରେ ଆପଣଙ୍କର ଯେତେ ବି ଆକ୍ଟ ଥିଲା ସବୁ କିଛି ଆମେ ପଢ଼ି ସାରିଛନ୍ତି। 1786 ଆକ୍ଟ, 1793 ଆକ୍ଟ, 1813 ନମ୍ବର ଆକ୍ଟ, ତାପରେ 1833 ଆକ୍ଟ, ଆଉ ଶେଷ ଆକ୍ଟ ହେଉଛି କମ୍ପାନୀ ରୁଲ୍ର 1853ର ଚାର୍ଟର ଆକ୍ଟ। ତ ଏଇ 1853 ଚାର୍ଟର ଆକ୍ଟ ଯେଉଁ ଅଛି, ସେଥିରେ କ'ଣ ଇମ୍ପୋର୍ଟାଣ୍ଟ ଫିଚର୍ସ ଅଛି ଆମେ ଡିସ୍କସନ୍ କରିବା। ପ୍ରଥମ କଥା ହେଲା, ଯେଉଁ ଆମର ଗଭର୍ଣ୍ଣର ଜେନେରାଲ କାଉନସିଲ୍, ବୁଝିହେଉଛି, ଗଭର୍ଣ୍ଣର ଜେନେରାଲ କାଉନସିଲ୍ର ଲେଜିସ୍ଲେଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ ଯେଉଁ ଫଙ୍କସନ୍ ଥିଲା, ତାକୁ ସେପାରେଟ୍ କରାଗଲା। ତାକୁ ସେପାରେଟ୍ କରାଗଲା। ଆଗରୁ କ'ଣ ଥିଲା? ଗଭର୍ଣ୍ଣର ଜେନେରାଲ କାଉନସିଲ୍ରେ ଦୁଇଟା ଯାକ ମିଶିକିରି ଥିଲା। ତ ଏବେ ଦୁଇଟା ଅଲଗା ହେଲା। ଯଦି କ୍ୱେଶ୍ଚିନ୍ ଆସେ, କେଉଁ ଆକ୍ଟରେ ଗଭର୍ଣ୍ଣର ଜେନେରାଲ କାଉନସିଲ୍ର ଯେଉଁ ଲେଜିସ୍ଲେଟିଭ୍ ଆଉ ଏକ୍ଜିକ୍ୟୁଟିଭ୍ ଫଙ୍କସନ୍ ସେପାରେଟ୍ ହେଇଛି, ସେ ହେଉଛି ଚାର୍ଟର ଆକ୍ଟ 1853। ତାପରେ ଏଇ ଆକ୍ଟରେ ନା ଓପନ୍ କମ୍ପିଟିସନ୍ ଷ୍ଟାର୍ଟ ହେଇଗଲା ସିଭିଲ୍ ସର୍ଭିସ୍ ପାଇଁ, ଯେଉଁଟାକି ଆପଣ ମନେ ଥିବ 1833 ମସିହାରେ ଟ୍ରାଏ କରାହେଇଥିଲା, କିନ୍ତୁ ହେଇପାରିଲାନି। କାହିଁକି ହେଇପାରିଲାନି? ଯେଉଁ court of director ସେ ଅପୋଜ କଲେ, କାରଣ ସେମାନଙ୍କର ପ୍ରମୋସନ ହବନି। ଇଣ୍ଡିଆନ ମାନଙ୍କୁ ଚାହୁଁନଥିଲେ ଯେ ବଡ଼ ବଡ଼ ପୋଷ୍ଟରେ ସେମାନେ ଏଣ୍ଟ୍ରି କରନ୍ତୁ, ତେଣୁ ସେ ଅପୋଜ କରିଥିଲେ, ହେଇପାରୁନଥିଲା। କିନ୍ତୁ ଏ ଜାଗାରେ ମନେ ରଖିବେ, ସିଭିଲ୍ ସର୍ଭିସ ଓପନ୍ କମ୍ପିଟିସନ ଯୋଉଟା ଷ୍ଟାର୍ଟ ହେଇଗଲା। ଆଉ ଏଥିପାଇଁ ଗୋଟେ କମିଟି ବି ବସିଥିଲା, ମାକାଲେ କମିଟି ବସିଥିଲା, ମନେ ରଖିବେ। ତାପରେ ଆଉ ଗୋଟେ କଥା ହେଉଛି, ଚାର୍ଟର ଆକ୍ଟ 1853ରେ କମ୍ପାନୀ ରୁଲଟାକୁ ଏକ୍ସଟେଣ୍ଡ କରିଦେବା ପାଇଁ କୁହାଗଲା। ଦେଖନ୍ତୁ, କିନ୍ତୁ ଏଠି ନା ଗୋଟେ କଥା କିଛି ସ୍ପେସିଫାଇ କରାହେଲାନି କେତେ ଦିନ ଟାଇମ୍ ଲିମିଟ୍ ଦିଆଯିବ। କାରଣ ଆପଣ ଜାଣିଥିବେ, 1853 ପରେ 4 ବର୍ଷ ପରେ ସିପାହୀ ବିଦ୍ରୋହ ହେଲା 1857ରେ। ତାପରେ କ'ଣ ହେଲା ନା ଇଏ ଯେଉଁ ଆମର କମ୍ପାନୀ ରୁଲ୍ ଏଣ୍ଡ ହେଇଗଲା, କାରଣ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଟିକେ ଚାଲାକ ଥିଲା। କମ୍ପାନୀ କହିଲେ ତମେ ଶାସନ କରିଚାଲ, ଏକ୍ସଟେଣ୍ଡ କରିଦେଲା, କିନ୍ତୁ କିଛି କହିଲା ନାହିଁ କେତେ ଦିନ। ବୁଝିପାରୁଛନ୍ତି? ସିପାହୀ ବିଦ୍ରୋହ ଯେମିତି ହେଲା, ତାପରେ ପରେ କ୍ରାଉନ୍ ରୁଲ୍ ଷ୍ଟାର୍ଟ ହେଲା। ବ୍ରିଟିଶ ଗଭର୍ଣ୍ଣମେଣ୍ଟ କମ୍ପାନୀକୁ ଦାୟିତ୍ୱ ନ ଦେଇ ନିଜେ ରିପ୍ରେଜେଣ୍ଟେଟିଭ ପଠେଇକିରି ଶାସନ କରିବା ଆରମ୍ଭ କଲା। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି, ଏଇ ଚାର୍ଟର ଆକ୍ଟ 1853 ଫାର୍ଷ୍ଟ ଟାଇମ୍ ଲୋକାଲ ରିପ୍ରେଜେଣ୍ଟେସନ ମାନେ ଦେଲା। ଯେଉଁ ଇଣ୍ଡିଆନ୍ ଲେଜିସ୍ଲେଟିଭ କାଉନସିଲ୍ ଥିଲା, ସେଠି ଲୋକାଲ ରିପ୍ରେଜେଣ୍ଟେସନ 1853 ମସିହା ପୂର୍ବରୁ ନଥିଲା, ଏବେଠୁ ହେଲା। ଯେଉଁ ଛଅଟା ଲେଜିସ୍ଲେଟିଭ ମେମ୍ବର ଥିଲେ ଗଭର୍ଣ୍ଣର ଜେନେରାଲ କାଉନସିଲର, ଛଅ ଜଣ ଥିଲେ, ସେଥିରେ ଚାରି ଜଣ ଆପଏଣ୍ଟମେଣ୍ଟ ପାଇଲେ ଲୋକାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଏଣ୍ଟମେଣ୍ଟ ପାଇଲେ। ସେତେବେଳକାର ବମ୍ବେ, ମାଡ୍ରାସ, ବେଙ୍ଗଲ, ଆଗ୍ରା ଏଇ ଯେଉଁ ସବୁ ଥିଲା, ସେମାନେ ତାଙ୍କର ରିପ୍ରେଜେଣ୍ଟେଟିଭ ପଠେଇଲେ। ଆପଣ କେବଳ ମନେ ରଖିବେ ଯେ ଫାର୍ଷ୍ଟ ଟାଇମ୍ ଲୋକାଲ ରିପ୍ରେଜେଣ୍ଟେସନ ଯେଉଁ କାଉନସିଲରେ ଆସିଲା, ସେଇଟା 1853 ଆକ୍ଟ ବଳରେ ହିଁ ଆସିଛି। ବୁଝିହେଉଛି? ଏତିକି କଥା ଯଦି ଆପଣ ମନେ ରଖିବେ, ତାହେଲେ ଆରାମସେ ଆପଣ କୋଶ୍ଚିନ୍ କରିପାରିବେ। Wish you happy learning. Thank you for watching Bikash Academy.